ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଆଉ ମଝିରେ ବସିଥାଏ ସେହି ଯୁବତୀ। କେହି କିଛି ବୁଝିବା ଆଗରୁ ଗୋଟିଏ ବାଇକ୍ରେ ଏକା ସାଙ୍ଗରେ ଚାଲିଥାନ୍ତି ସେହି ତିନି ଜଣ। ସାମ୍ନାରେ ବସି ଗାଡ଼ି ଚଲାଉଥିବା ଯୁବକ କିଛି ନ ଜାଣିଲା ଭଳି ଗାଡ଼ିର ସ୍ପିଡ଼କୁ ବଢ଼ାଇବାରେ ଲାଗିଥାଏ, ଆଉ ପଛରେ ଥିବା ଯୁବକ ତାକୁ ଜଲ୍ଦି ଜଲ୍ଦି ଯିବା ପାଇଁ କହି ପାଟି କରୁଥାଏ। କିନ୍ତୁ ମଝିରେ ଥିବା ସେଇ ଯୁବତୀ କାହାକୁ କିଛି ନ ଜଣାଇ ମୁଣ୍ଡ ତଳକୁ କରି ବସିଥାଏ, ଯାହାକୁ ଦେଖିଲେ ଲାଗୁଥାଏ ଏ ତିନି ଜଣ ବୋଧହୁଏ ଘର ଛାଡ଼ି ଲୁଚି ଛପି କେଉଁଆଡ଼େ ଫେରାର ହେଇଯାଉଛନ୍ତି। ଆଉ ଠିକ୍ ଏତିକି ବେଳେ ମଝିରେ ବସିଥିବା ସେଇ ଯୁବତୀଙ୍କର ଗୋଡ଼ ତଳକୁ ଘୋଷରିବା ଆରମ୍ଭ କରିଦେଇଥିଲା, ଆଉ ସେହି ପାଦରୁ ଥପ୍ ଥପ୍ କରି ରକ୍ତ ବାହାରି ରାସ୍ତାରେ ପଡ଼ିବା ମଧ୍ୟ ଆରମ୍ଭ କରିଦେଇଥିଲା। କିନ୍ତୁ ଏତେ ସବୁ ପରେ ବି ସେଇ ଯୁବତୀ ନିଜ ଗୋଡ଼କୁ ଉପରକୁ ଉଠାଇ ନଥିଲେ, ଯାହାକୁ ଦେଖିବା ପରେ ଲୋକଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗିଥିଲା। ଆଉ ଘଟଣା ବିଷୟରେ ସବୁ ସତ ଜାଣିବା ପାଇଁ ସେମାନେ ସେହି ଅଞ୍ଚଳର କିଛି ଯୁବକ ସେଇ ବାଇକ୍ ପଛରେ ଫଲୋ କରିବାକୁ ଆରମ୍ଭ କରିଦେଇଥିଲେ। ଆଉ ଯେତେବେଳେ ସେମାନେ ତାଙ୍କ ପାଖରେ ପହଞ୍ଚି ଦେଖିଥିଲେ, ସେତେବେଳେ ସେ ତାଙ୍କ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିନଥିଲେ। ହଁ ଆଜ୍ଞା, ଗାଡ଼ିକୁ ଅଟକାଇବା ପରେ ସେଇ ଦୁଇ ଯୁବକ ସେଠାରୁ ଫେରାର ହୋଇଯାଇଥିଲେ ଏବଂ ମଝିରେ ବସିଥିବା ସେଇ ଯୁବତୀ ଜଣକ ତଳେ ପଡ଼ିଯାଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗାଡ଼ିରେ ବସିଥିବା ଏହି ଯୁବତୀଙ୍କର ପୂର୍ବରୁ କୁଆଡ଼େ ମୃତ୍ୟୁ ହୋଇଯାଇଥିଲା। ଆଉ ପାଖାପାଖି 3.5 କିଲୋମିଟର ରାସ୍ତା ଏମାନେ ଯୁବତୀର ଶବକୁ ଧରି ବୁଲୁଥିଲେ। ତେବେ ଏ ଘଟଣା ଅନ୍ୟ କେଉଁଠି ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱର ଧଉଳିଠାରୁ ଲିଙ୍ଗିପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାରା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଖେଳିଯାଇଛି। ହଁ ଆଜ୍ଞା, ଲିଙ୍ଗିପୁର ଅଞ୍ଚଳରେ ଠିକାଦାର ଭାବରେ କାମ କରୁଥିବା ରାଜୁ ନାମକ ଜଣେ ଯୁବକ ତାଙ୍କ ପାଖରେ କାମ କରୁଥିବା ଭାଗ୍ୟ ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ପୂର୍ବରୁ ସବୁକିଛି ଠିକ୍ଠାକ୍ ଭାବରେ ଚାଲୁଥିବା ବେଳେ ଏଇ 2 ମାସ ହେବ ତାଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ଲାଗୁଥିଲା। ଆଉ ଏବେ ସେ ତାଙ୍କ ସ୍ତ୍ରୀକୁ ହତ୍ୟା କରିବା ପରେ ଏପରି ଭାବରେ ବାଇକ୍ରେ ନେଇ ତାକୁ ଫିଙ୍ଗି ଦେବାକୁ ଚେଷ୍ଟା କରିଥିଲା, କିନ୍ତୁ ଅଧା ବାଟରେ ତାଙ୍କର ସବୁ ସତ ଯେମିତି ପଦାରେ ପଡ଼ିଯାଇଥିଲା। ଏ ଘଟଣାକୁ ନେଇ ପୋଲିସ ନିଜର ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ରହିଲା ଏ ଦୁଇ ଜଣ ଅଭିଯୁକ୍ତ କେବେ ଧରା ପଡ଼ୁଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।